ଚକ୍ଷୁ ରୋଗୀଙ୍କୁ ଚଷମା ବଣ୍ଟନ। ସକ୍ଷମ ଏବଂ ଜେକେ ପେପର ମିଲ୍ ତରଫରୁ 20 ଜଣ କମ୍ ଦୃଷ୍ଟି ଥିବା ଚକ୍ଷୁ ରୋଗୀଙ୍କୁ ଚଷମା ବଣ୍ଟନ। ସକ୍ଷମ ତରଫରୁ ରାୟଗଡ଼ା ସହରର ହାଉସିଂ ବୋର୍ଡ କଲୋନୀ ଏବଂ ସିରିଗୁଡ଼ାଠାରେ ଡିସେମ୍ବର 2022ରେ ଚକ୍ଷୁ ପରୀକ୍ଷଣ କରାଯାଇଥିଲା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ 20 ଜଣଙ୍କୁ ଚଷମା ପିନ୍ଧିବା ଅନିବାର୍ଯ୍ୟ ବୋଲି ଚିହ୍ନଟ ହୋଇଥିଲା। ଆଜି ବ୍ଲକ ଅଫିସ ନିକଟସ୍ଥ ସଂସ୍କୃତି ଭବନଠାରେ ସକ୍ଷମ ଏବଂ ଜେକେ କାଗଜ କଳର ସାମାଜିକ ଦାୟିତ୍ୱବୋଧ ବିଭାଗର ମିଳିତ ପ୍ରୟାସରେ ସମସ୍ତ 20 ଜଣଙ୍କୁ ଚଷମା ପ୍ରଦାନ କରାଯାଇଛି। ଶ୍ରୀ ଦୀପକ ରାଉତଙ୍କ ମାର୍ଗଦର୍ଶନରେ ଜେକେ ପେପର ମିଲ୍ ତରଫରୁ ଶ୍ରୀ ହରିହର ଖମାରୀ, ଶ୍ରୀ ସୁରେନ୍ଦ୍ର ପଣ୍ଡା, ଡକ୍ଟର ବାଦଲ କୁମାର ତାହା, ଶ୍ରୀ ବିଜୟ ମିଶ୍ର, ଡକ୍ଟର ଭାସ୍କର ରାଓ, ଶ୍ରୀ ଏମ୍ ବିଦ୍ୟାସାଗର, ଶ୍ରୀ ବିଦ୍ୟାଭୂଷଣ ପଣ୍ଡା, ଶ୍ରୀମତୀ ଝରଣା ମହାନ୍ତି, ଶ୍ରୀ ସନ୍ତୋଷ ହିକ୍କା, ଶ୍ରୀ ସୁଶାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଶ୍ୟାମ କୁମାର ଦାସ ପରିଚାଳନା କରିବା ସହ ଜେକେ ପେପର ମିଲ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାର ପ୍ରତି ବ୍ଲକ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ମାନଙ୍କରେ ମୋବାଇଲ ଚକ୍ଷୁ ପରୀକ୍ଷଣ କେନ୍ଦ୍ର କରି ଏହି କାର୍ଯ୍ୟକ୍ରମ ଅବ୍ୟାହତ ରହିବ, ଯାହା ସକ୍ଷମ ତରଫରୁ ସୂଚନା ଦିଆଯାଇଛି। ରାୟଗଡ଼ାରୁ ଅନିଲ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।